ପ୍ରେମିକାକୁ ପ୍ରତାରଣା, ଧୋକା ଦେଲା ପ୍ରେମିକ। ପ୍ରେମ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ 5 ମାସର ଗର୍ଭବତୀ କରାଇ ପ୍ରେମିକ ମୁହଁ ଫେରାଇ ନେଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ କଅଁସ ଗାଁର ଯୁବକ ସୁବ୍ରତ ବେହେରା ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରେମିକା 5 ମାସର ଗର୍ଭବତୀ ହୋଇଥିବାର ଜାଣି ପରେ ଯୁବତୀଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି ସୁବ୍ରତ। ଏପରିକି ଗର୍ଭ ନଷ୍ଟ କରିବା ପାଇଁ ବାଧ୍ୟ କରିବା ସହ ହତ୍ୟା ଧମକ ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ପ୍ରେମିକା ଦ୍ୱାରସ୍ଥ ହେବା ପରେ ଯୁବତୀର ଡାକ୍ତରୀ ମାଇନା କରାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆସିକି ଏଇନା ଝିଅର 5 ମାସ। ତାପରେ ଇଏ କହୁଛି, ତୁ 5 ଲକ୍ଷ ଟଙ୍କା ନେଇଯା, ତୁ ଅପରେସନ୍ କରିଦେ, ମୁଁ ତ ବଡ଼ ଘର ପିଲା, ମୁଁ ତୋତେ ବାହା ହେଇପାରିବିନି, ଆଉ ତୁ ଅନ୍ୟ ଜାଗାରେ ବାହା ପଡ଼। ମୋତେ ଫୋନ୍ରେ ଧମକ ଦେଇଛି, ତୁ 5 ଲକ୍ଷ ଟଙ୍କା ନେଇଯା, ନହେଲେ ତୋ ଘର ପରିବାରକୁ ଇଏ କରିଦେମି, ମାରିଦେମି, ଇଏ କରିମି। 5 ଲକ୍ଷ ନେବୁ ଯଦି ନେ, ଭଲରେ ନେ। ଆଉ ଥାନା କେସ୍ କଲେ ମୁଁ ଥାନା ବାଲାକୁ କାହାକୁ ଡରେ ନାହିଁ।
ମୁଁ ଯେତେବେଳେ କହିଲି ନା ମୋର ପ୍ରେଗନେଣ୍ଟ, ମୁଁ ପ୍ରେଗନେଣ୍ଟ ଅଛି ଆଉ ମୋତେ ବାହା ହେଇଯା ବୋଲି, ତାପରେ ସେଠୁ ସେ ଫେରାର ହେଇଗଲା। ତାପରେ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଘରେ ମୋତେ ଧକ୍କା ଦେଇକି ବାହାର କରିଦେଲେ। ମୁଁ ଯେତେବେଳେ ପିଲାଙ୍କୁ କହିଲି ଆଉ ନା ମୋତେ ନେଇଯାଅ, ତମେ ବାହା ହେଇ ପଡ଼, ତାପରେ ସେଠୁ ପିଲା ଆଉ ଟୋଟାଲ ମଙ୍ଗିଲାନି କିଛି ନାହିଁ, ପିଲା ଏବେ ଫେରାର ହେଇଯାଇଛି।
ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଘସିପୁରା ଥାନା କେସ୍ ନମ୍ବର 170, ଆଉ ଇନଭେଷ୍ଟିଗେସନ୍ ଆମେ ଚଲେଇଛୁ। ଝିଅକୁ ଡାକ୍ତରୀ ମାଇନା ପାଇଁ ପଠେଇଛୁ। ଆସାମୀକୁ ଆମେ ଜଲ୍ଦି ତାକୁ ଗିରଫ କରିବୁ ବୋଲି।